ଆଜି ପ୍ରକାଶ ପାଇବ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତାକାଲି ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ଏବଂ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏଥର ରାଜଧାନୀରେ ବାଣୀବିହାର, ରମାଦେବୀ, ମହର୍ଷି ଆଦି ପ୍ରମୁଖ କଲେଜ ଓ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଆସନ୍ତା 23ରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଛାତ୍ର ସଂସଦ ନିର୍ବାଚନ ପାଇଁ ବେଶ କିଛି ଦିନ ହେଲା କଲେଜ କ୍ୟାମ୍ପସ ସରଗରମ ରହିଛି। ବିଧିବଦ୍ଧ ବିଜ୍ଞପ୍ତି ପରେ ଜୋର ଧରିବ ନିର୍ବାଚନ ପ୍ରଚାର। ନିଜ ସପକ୍ଷରେ ମତ ଦେବାକୁ ସହପାଠୀ ଓ ଜୁନିୟରକୁ ମନାଇବା ପାଇଁ ଜୋରଦାର ଉଦ୍ୟମ କରିବେ ପ୍ରାର୍ଥୀ। ସେପଟେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ କଲେଜରେ ନଜରକୁ ଆସିଛି ନିର୍ବାଚନୀ ହିଂସା। ଭୁବନେଶ୍ୱର ବିଜେବି କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା। ଗତକାଲି ରାତିରେ ବୋମାମାଡ଼ ହୋଇଛି। ଲେଡିଜ୍ ହଷ୍ଟେଲ ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏମିତିକି ଲେଡିଜ୍ ହଷ୍ଟେଲ ଛାଡ଼ି ଆଜି କିଛି ଛାତ୍ରୀ ଘରକୁ ପଳାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କ ସୁରକ୍ଷା ପାଇଁ ଚିନ୍ତିତ। ସେପଟେ ବିଜେବିରେ ନିର୍ବାଚନ ହେବ କି ନାହିଁ ତାହା ସ୍ଥିର କରିବାକୁ ଆଜି କର୍ତ୍ତୃପକ୍ଷଙ୍କ ବୈଠକ ବସିଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖି କଲେଜ ନିର୍ବାଚନ କରାଇବା ଠିକ୍ ହେବ କି ନାହିଁ ତାହା ବିଚାର କରି ନିଷ୍ପତ୍ତି ନିଆଯିବ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ହେଲେ ବିଜେବି ପରିସରରେ ଯେଉଁଭଳି ଭାବେ ବୋମାମାଡ଼ ହୋଇଛି, ତାପରେ ଆଗକୁ କ'ଣ ପରିସ୍ଥିତି ଉପୁଜିବ, ନିର୍ବାଚନ ହେବ କି ନାହିଁ, ସେ ନେଇ ଅଧିକ ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନାଙ୍କ ପାଖକୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବି, ଆଉ ଟିକେ ସମୟ ପୂର୍ବରୁ ଆପଣ ବିଜେବିର ପରିସରର ଆମକୁ ଚିତ୍ର ଦେଖାଉଥିଲେ ଏବଂ ଯାହା କହୁଥିଲେ ଯେ ଆଜି ଯେହେତୁ କର୍ତ୍ତୃପକ୍ଷଙ୍କ ବୈଠକ ବସିବ, ଆଜି ହିଁ ପ୍ରକୃତରେ ନିଷ୍ପତ୍ତି ହେଇଯିବ ହେବ କି ନ ହେବ ନିର୍ବାଚନ। କିନ୍ତୁ ଗତକାଲି ଯେଉଁଭଳି ଭାବେ ବୋମାମାଡ଼ ହୋଇଛି, ପ୍ରାକ୍ ନିର୍ବାଚନ ହିଂସା ଦେଖିବାକୁ ମିଳିଛି, ତାପରେ ଅର୍ଚ୍ଚନା ଆମେ କହିପାରିବା ଯେ ଗୋଟେ ପ୍ରକାର ନିର୍ବାଚନ ହେବା ଉପରେ ଏବେ ପ୍ରଶ୍ନଚିହ୍ନ ଲାଗିଯାଇଛି।
ନିଶ୍ଚିତ ରୂପେ ରାଜଶ୍ରୀ, ଯାହା ଆପଣ କହିଲେ ଗୋଟେ ପ୍ରକାର ନିର୍ବାଚନ ହେବ କି ନାହିଁ ସେ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି ସମସ୍ତେ, କାରଣ ଗତ ବର୍ଷ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗତ ବର୍ଷ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଇଲେକ୍ସନ ହେବା ନେଇ, ନମିନେସନ ମଧ୍ୟ
ତ ବିଜେବି କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗତକାଲି ରାତିରେ ବୋମାମାଡ଼ ହୋଇଛି। ଲେଡିଜ୍ ହଷ୍ଟେଲ ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏହାଦ୍ୱାରା କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏମିତିକି ଆଜି କିଛି ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିକି ଯାଉଥିବାର ମଧ୍ୟ ଆପଣ ଚିତ୍ରରୁ ହିଁ ଦେଖିପାରୁଥିବେ। ବିଜେବି ହଷ୍ଟେଲ ଛାଡ଼ି ଛାତ୍ରଛାତ୍ରୀମାନେ ଯାଉଛନ୍ତି, କାହିଁକିନା ଗତକାଲି ରାତିରେ କେହି ଦୁର୍ବୃତ୍ତ ଲେଡିଜ୍ ହଷ୍ଟେଲ ଉପରକୁ ବୋମାମାଡ଼ କରିଛି। ପୁଣି ଥରେ ଫେରିଯିବା ଅର୍ଚ୍ଚନା ପାଖକୁ। ଅର୍ଚ୍ଚନା,
ଫ୍ରିଜ୍ ହେଇଯାଇଥିଲା।
ଅର୍ଚ୍ଚନା, ଆପଣଙ୍କର ଉତ୍ତର କମ୍ପ୍ଲିଟ୍ କରନ୍ତୁ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନାହିଁ ଆମ ପ୍ରତିନିଧି ଅର୍ଚ୍ଚନାଙ୍କ ସହିତ, ଯିବା ତାଙ୍କ ପାଖକୁ। ତେବେ ଯାହା ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଇଏ ହେଉଛି ବିଜେବି କଲେଜ ବାହାରର ଦୃଶ୍ୟ। ଛାତ୍ରୀମାନେ ହଷ୍ଟେଲ ଛାଡ଼ିବାର ଆପଣ ଦେଖିପାରୁଛନ୍ତି, କାହିଁକିନା ଗତକାଲି ରାତିରେ ଲେଡିଜ୍ ହଷ୍ଟେଲ ଉପରକୁ ବୋମା ମାଡ଼ ହୋଇଥିଲା। ଯେବେକି ଆଜି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ଏବଂ ଅନ୍ୟ ଏକ କଥା, ଯଦି ବିଜେବି କଥା ଆମେ ଦେଖିବା, ତେବେ ସେଠାରେ ଆଜି କର୍ତ୍ତୃପକ୍ଷମାନେ ବୈଠକ କରିବାକୁ ଯାଉଛନ୍ତି ଯେ ବିଜେପିରେ ଆଗାମୀ ଦିନରେ ମାନେ 23 ତାରିଖରେ ନିର୍ବାଚନ ହେବ କି ହେବନି ସେ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ନ ତୁଟିଥିବା ବେଳେ ଗତକାଲିର ପ୍ରାକ୍ ନିର୍ବାଚନୀ ହିଂସା ନିର୍ବାଚନ ଉପରେ କେତେ ଦୂର ଯଦି ଦେଖିବା ତେବେ ଅସର ପକାଉଛି ତାହା ମଧ୍ୟ ଆଗକୁ ଜଣାପଡ଼ିଯିବ, କାହିଁକି ନା ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି, ଯାହା ଆମ ପ୍ରତିନିଧି ଅର୍ଚ୍ଚନା କହୁଥିଲେ ଗତ ବର୍ଷ ମଧ୍ୟ ଠିକ୍ ସେଇଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ତେଣୁକରି ଏଥର ବିଜେପିର କଲେଜ ନିର୍ବାଚନ ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ପ୍ରଶ୍ନ ଚିହ୍ନ ମଧ୍ୟ ଲାଗୁଛି ନିର୍ବାଚନ ଉପରେ, କାହିଁକି ନା ବିଜେପିର ପରିସରକୁ ନେଇ ଆଗରୁ ହିଁ ଅନିଶ୍ଚିତତା ଲାଗି ରହିଥିବା ବେଳେ ଗତକାଲିର ପ୍ରାକ୍ ନିର୍ବାଚନୀ ହିଂସା ଆଗାମୀ ଦିନରେ କ'ଣ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ଅଛି। ଅର୍ଚ୍ଚନା, ଉତ୍ତର କମ୍ପ୍ଲିଟ୍ କରନ୍ତୁ ଆପଣଙ୍କର।
ନିଶ୍ଚୟ ରୂପେ ବର୍ତ୍ତମାନ ସୁଦ୍ଧା ତ ମୁଁ ବିଜେବି କଲେଜ ପରିସରରେ ରହିଛି ଏବଂ କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ଦେଖୁଥିଲେ, ଛାତ୍ରଛାତ୍ରୀମାନେ ଚିଲ୍ଲଉଥିଲେ we want election, କାରଣ ଗତ ବର୍ଷ ମଧ୍ୟ ସମାନ ସ୍ଥିତି ହୋଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା ବିଧିବଦ୍ଧ ଭାବେ ଏବଂ ତାପରେ ନମିନେସନ୍ସ ମଧ୍ୟ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଇଲେକ୍ସନକୁ ବାତିଲ କରିଦିଆଯାଇ କଲେଜକୁ ସାଇନେ ଡାଇ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ହେଉଛି ବଡ଼ କଥା ଯେ ଆଜି ଗତକାଲି ଯଦିଓ ବୋମାମାଡ଼ ହୋଇଛି ବିଜେବି କଲେଜ ଉପରେ, କିନ୍ତୁ ଆଜି ଆମେ କହିପାରିବା ଯେହେତୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବଂ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଯଥେଷ୍ଟ ଉତ୍କଣ୍ଠା ରହିଛି। ସେ ନେଇ ଆଲୋଚନା କରିବି କିଛି ଛାତ୍ରଛାତ୍ରୀଙ୍କ ସହିତ। କ'ଣ କହିବ, ଆଜି ବିଜ୍ଞପ୍ତି ପ୍ରକାଶ ପାଇବ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, କେତେ ମାତ୍ରାରେ ଏକ୍ସାଇଟମେଣ୍ଟ ରହିଛି, କ'ଣ ଆଶା କରୁଛ?
ମୁଁ ଆଶିଷ ମହାପାତ୍ର, ଏ ବର୍ଷ ଇଲେକ୍ସନରେ ଜେନେରାଲ ସେକ୍ରେଟାରୀ ପ୍ରାର୍ଥୀ ଭାବେ କଣ୍ଟେଷ୍ଟ କରୁଅଛି। ତ ଯେହେତୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ଚାହୁଁଛି ଏ ବର୍ଷ ଚଳିତ ବର୍ଷ ଇଲେକ୍ସନ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ହୁଏ। କିଛି ବି କାରଣବଶତଃ କାଲି ଯେଉଁ ପରିସ୍ଥିତି ଅଭାବନୀୟ କାଣ୍ଡ।
ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ତେବେ ଭୁବନେଶ୍ୱର ବିଜେପି କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା, ଯେଉଁଥିମାନେ ଛାତ୍ରୀମାନେ ଆଜି ଦେଖିବାକୁ ମିଳୁଛି ହଷ୍ଟେଲ ଛାଡ଼ିବାର। ସେପଟେ ଆପଣ କିଛି ଛାତ୍ର ଛାତ୍ରୀଙ୍କୁ ଦେଖିପାରୁଥିଲେ ଯେଉଁମାନେ ଗୋଟେ ପ୍ରକାରର ସ୍ଲୋଗାନ ଦେଉଛନ୍ତି ଯେ we want election, କିନ୍ତୁ ଇଲେକ୍ସନ କେତେ ଦୂର ହେବ ଏଭଳି ନିର୍ବାଚନୀ ହିଂସାକୁ ଦେଖିକି ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ, କାହିଁକିନା ଆଜି ହିଁ ବୈଠକ ବସିବାକୁ ଯାଉଛି କର୍ତ୍ତୃପକ୍ଷଙ୍କର ବିଜେପିରେ କଲେଜ ନିର୍ବାଚନ ହେବ କି ନାହିଁ ଉପରେ।